ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ନିର୍ଦ୍ଦେଶକଙ୍କ କର୍ମଶାଳା। ଛତ୍ରପୁରସ୍ଥିତ ଋଷିକୁଲ୍ୟା ସମ୍ମିଳନୀ କକ୍ଷ ପରିସରରେ ଓକେସିଏଲ୍ ପକ୍ଷରୁ ଜ୍ଞାନକେନ୍ଦ୍ର ମାଧ୍ୟମରେ ଅର୍ଥନୈତିକ ଓ ସାମାଜିକ ନେତୃତ୍ୱ ଗଠନ ଶୀର୍ଷକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରୁ 100 ଜଣ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷଙ୍କ ସମେତ ମହାବିଦ୍ୟାଳୟର ନିର୍ଦ୍ଦେଶକମାନେ ମଧ୍ୟ ସାମିଲ ହୋଇଥିଲେ। ସାମ୍ପ୍ରତିକ ସାମାଜିକ ସ୍ଥିତିରେ ଓଡ଼ିଶାର ଯୁବପିଢ଼ି ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଚାକିରି, ରୋଜଗାର ସୁଯୋଗ ପାଇବା ନେଇ ଯେଉଁ ପ୍ରତିସ୍ପର୍ଦ୍ଧାର ସମ୍ମୁଖୀନ ହେଉଛନ୍ତି, ତାହାର ସଫଳ ମୁକାବିଲା କରିବା ନିମନ୍ତେ ଓକେସିଏଲ୍ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟଗୁଡ଼ିକ ସାମିଲ ହେବାକୁ ଓକେସିଏଲ୍ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଓକେସିଏଲ୍ର ଗଞ୍ଜାମ ଜିଲ୍ଲାର ମୁଖ୍ୟ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାକୁ ବରିଷ୍ଠ ଶିକ୍ଷାବିତ୍ ତଥା ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ଓକେସିଏଲ୍ର ବରିଷ୍ଠ ଅଧିକାରୀ ଡକ୍ଟର କଲ୍ୟାଣ ପ୍ରସାଦ ଦାସ ଓ କାର୍ଯ୍ୟକ୍ରମ ପରିଚାଳକ ସୁଶାନ୍ତ ଦାସ କର୍ମଶାଳା ଆୟୋଜନର ଉଦ୍ଦେଶ୍ୟ ଓ ସଫଳ ରୂପାୟନ ସମ୍ପର୍କରେ ବିଶେଷ ଭାବେ ଆଲୋକପାତ କରିଥିଲେ। ଉପସ୍ଥିତ ଅଧ୍ୟକ୍ଷ ଓ ନିର୍ଦ୍ଦେଶକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ଏକ ଗଠନମୂଳକ ଆଲୋଚନା ହୋଇଥିଲା। ଓକେସିଏଲ୍ର ଏହି ନଲେଜ ସେଣ୍ଟର ପରିକଳ୍ପନାକୁ ସମସ୍ତେ ଉଚ୍ଛ୍ୱସିତ ପ୍ରଶଂସା କରିବା ସହ ଏହି ପଦକ୍ଷେପ ସହ ଜଡ଼ିତ ହେବାକୁ ଆଗ୍ରହ ପ୍ରକାଶ କରିଥିଲେ। ଓକେସିଏଲ୍ର ଗଜପତି ଜିଲ୍ଲାର ମୁଖ୍ୟ ଶ୍ରୀକାନ୍ତ ମହାନ୍ତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ନା ଏସ୍ ରେଖା ମହାନ୍ତି, ମୁଁ ଓକେସିଏଲ୍ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଜି ଆମର ଏଠି ପ୍ରୋଗ୍ରାମ୍ ହେଇଥିଲା। ପ୍ରତ୍ୟେକ ଗଞ୍ଜାମ ଡିଷ୍ଟ୍ରିକ୍ଟର ମହାବିଦ୍ୟାଳୟ ଗୁଡ଼ିକର ସବୁ ପ୍ରିନ୍ସିପାଲମାନଙ୍କୁ ଆମନ୍ତ୍ରିତ କରାହେଇଥିଲା। ଆମର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ଭିଜନ୍ ରଖିଛୁ ଯେ ପ୍ରତ୍ୟେକ କଲେଜରେ ଆମର ଗୋଟେ ଗୋଟେ ନଲେଜ ସେଣ୍ଟର କେମିତି କ୍ରିଏଟ୍ କରିବୁ। ସେଇ ନଲେଜ ସେଣ୍ଟରଟା ପର୍ଟିକୁଲାରଲି ଆମର ୟୁଥ୍ମାନଙ୍କ ପାଇଁ ଆମେ ପ୍ଲାନ୍ କରିଛୁ। ଯେହେତୁ ପିଲାମାନେ ଯେତେବେଳେ ତାଙ୍କ ପାଠ ସାରିକି କଲେଜ ପରେ ଯେଉଁ ଜବ୍ ପାଇଁ ଯାଉଛନ୍ତି, ସେମାନଙ୍କର ସେଇଠି ଫେଲୁର୍ ହେଉଛନ୍ତି। ତ ଗୋଟେ ଜବ୍କୁ ଯିବା ପାଇଁ ତାଙ୍କର କେମିତି ପ୍ରିପାରେସନ୍ ହେବ, ଆମେ ଆଗୁଆ ସେଇଟା ନଲେଜ ସେଣ୍ଟରରେ ଆମେ ତାଙ୍କୁ ସୂଚନା ଦେବୁ। ତ ସେଇଟା ଆମେ ପ୍ରତ୍ୟେକ କଲେଜରେ ହିଁ କରିବାକୁ ଏଥିପାଇଁ ଚାହୁଁଛୁ, ଯେହେତୁ ଗୋଟେ ପିଲା ଯଦି ଚାହିଁବ ତାର ନଲେଜ ସିଏ ଏଜ୍ ଏ ମାନେ ପ୍ରୋଗ୍ରାମିଂ ହେଉ କି ନଥିଲେ ଆମର ଯେହେତୁ କ୍ୟାରିୟର ଓରିଏଣ୍ଟେଡ଼ ରହୁଛି ଏଇଟା, ପ୍ରତ୍ୟେକ କ୍ୟାରିୟର ଓରିଏଣ୍ଟେଡ଼ କୋର୍ସେସ୍ ଗୁଡ଼ାକ ଆମେ ସେଇ ନଲେଜ ସେଣ୍ଟର ମାଧ୍ୟମରେ ପିଲାମାନଙ୍କୁ ଶିଖାଇବାକୁ ଚାହୁଁଛୁ। ପ୍ରତ୍ୟେକ IT skill ହେଉ ବା କମ୍ୟୁନିକେସନ୍ ସ୍କିଲ୍ ହେଉ କି ସଫ୍ଟ ସ୍କିଲ୍ ଉପରେ ହିଁ ଆମର ପର୍ଟିକୁଲାର ଫୋକସ୍ ରହିବ। ପିଲାମାନେ କେମିତି ସେଇ ନଲେଜ ସେଣ୍ଟର ଦ୍ୱାରା ଶିଖିପାରିବେ।
ମୁଁ doctor Kalyan Prasad Das, Principal Consultant, Odisha Knowledge Corporation Limited. ଆଜି ଆମର ପ୍ରିନ୍ସିପାଲ ମାନଙ୍କର କନଫରେନ୍ସ ଥିଲା ଗୋଟେ ନଲେଜ ଲେଡ୍ ଇକୋନୋମି ଆଉ ନଲେଜ ଲେଡ୍ ସୋସାଇଟି ଉପରେ। ବିଭିନ୍ନ ମହାବିଦ୍ୟାଳୟର ପ୍ରିନ୍ସିପାଲ ମାନେ ଏଠି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳ ହେଲା ଆଉ ପ୍ରିନ୍ସିପାଲ ମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଉ ସେମାନେ ବହୁତ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କର କ୍ୟାରିୟରଟାକୁ ଭଲ ଭାବରେ ଗଢ଼ିବା ପାଇଁ, ସେଥିରେ ସେମାନେ ଓକେସିଏଲ୍ର ଯେଉଁ ପ୍ରଚେଷ୍ଟା ଚାଲିଛି, ସେମାନେ ସହଯୋଗିତା ଭିତରେ ସେଥିରେ ଯୋଗଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ନଲେଜ ସେଣ୍ଟର ମଧ୍ୟ ବିଭିନ୍ନ ମହାବିଦ୍ୟାଳୟରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଓକେସିଏଲ୍ ଲକ୍ଷ୍ୟ ରହିଛି, ମୁଁ ବାରମ୍ବାର କହି ଆସୁଛି ଯେ ଓକେସିଏଲ୍ର ମୁଖ୍ୟ ଆଭିମୁଖ୍ୟ ହେଲା mass education, mass learning, mass empowerment and mass transformation. The OKCL is for the mass education and basically want to transform the education system through intervention, quality intervention. ତେଣୁ ବିଭିନ୍ନ ପ୍ରକାର ଉପାନ୍ତ ଅଞ୍ଚଳ ରହୁଥିବା ବା ରୁରାଲ ଏରିଆରେ ରହୁଥିବା ଶିକ୍ଷାର୍ଥୀମାନଙ୍କୁ ଉଚ୍ଚସ୍ତରର ଶିକ୍ଷାଦାନ ଦେଇ ବା ଜବ୍ ରେଡ଼ିନେସ୍ କରାଇ ବା କ୍ୟାରିୟର ଓରିଏଣ୍ଟେଡ଼ କୋର୍ସ ଦେଇ ତାଙ୍କୁ ଗୋଟେ ରୋଜଗାର କ୍ଷମ କରାଇବା ଏବଂ ତାଙ୍କର ଭଲ କ୍ୟାରିୟରକୁ ମାର୍ଗଦର୍ଶନ କରିବା ପାଇଁ ଏହି କନଫରେନ୍ସର ଉଦ୍ଦେଶ୍ୟ ଥିଲା। ଆଉ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବିଦ୍ୟାଳୟରୁ ଆସିଥିଲେ ପ୍ରିନ୍ସିପାଲ ମାନେ, ତାଙ୍କ ସହିତ ଆମର ଯେଉଁ ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହୋଇଛି ଆଉ ସେମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆଶା କରୁଛି ଗଞ୍ଜାମରେ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ, ପିଲାମାନଙ୍କ କ୍ୟାରିୟରଟାକୁ ସଜାଡ଼ିବାରେ ଏଇ ଯେଉଁ ନଲେଜ ସେଣ୍ଟରଟା ବହୁତ ଉପାଦେୟ ହେବ।
ସୁଶାନ୍ତ ଜେ ଦାସ, ମୁଁ ଓକେସିଏଲ୍ର ପ୍ରୋଗ୍ରାମ ମ୍ୟାନେଜର ହିସାବରେ କାମ କରୁଛି। ଆଜି ଆମେ importance of knowledge in the society ଆଉ କେମିତି ନଲେଜ ସୋସାଇଟି ବା ନଲେଜ ଇକୋନୋମି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ଗୋଟେ କନଫରେନ୍ସ କରିଥିଲୁ ପ୍ରିନ୍ସିପାଲମାନଙ୍କୁ ନେଇକି। ଏଟାର ମୋର ଆର ଫୋକସ୍ ପଏଣ୍ଟ ଥିଲା କି ଆମେ କେମିତି importance of skill in student career, କାରଣ ଗୋଟେ ପିଲା ଚାକିରି ପାଇବା ପାଇଁ ହେଲେ ତା'ର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ସ୍କିଲ୍ର ଇମ୍ପୋର୍ଟାନ୍ସ ଅଛି। ଆମେ ସେ ସ୍କିଲ୍ଟା କେମିତି ନଲେଜ୍ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଡିଫରେଣ୍ଟ କଲେଜରେ ହେଇପାରିବ, ସେ ବିଷୟରେ ଆମେ ପ୍ରିନ୍ସିପାଲମାନଙ୍କ ସହିତ ଡିସ୍କସନ୍ କଲୁ। ଆଣ୍ଡ ବହୁତ ପ୍ରିନ୍ସିପାଲ ମାନେ ଇଣ୍ଟରାକ୍ସନ୍ କଲେ, ସେମାନେ ନିଜର ଖୁସି ବ୍ୟକ୍ତ କଲେ ଯେ ଆମେ ଯାହା କରିବା ପାଇଁ ଯାଉଛୁ ସେଇଟା ବହୁତ ଗୋଟେ ଭଲ ପଦକ୍ଷେପ, ଷ୍ଟୁଡେଣ୍ଟମାନଙ୍କ କ୍ୟାରିୟର ପାଇଁ ବହୁତ ଭଲ ହେବ। ଟିଚର୍ ମାନେ କେମିତି ରିସର୍ଚ୍ଚ ଓରିଏଣ୍ଟେଡ଼ ହେଇପାରିବେ, ସେଥିପାଇଁ ଯେଉଁ ଆମେ ଡିସ୍କସନ୍ କଲୁ, ସେଥିରେ ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ କଲେଜ ମାନଙ୍କର ନାକ୍ ଆକ୍ରିଡେସନ୍ ପାଇଁ ଆମେ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ ନଲେଜ ସେଣ୍ଟରରେ, ସେଥିରେ ବି ସେମାନେ ଖୁସି ବ୍ୟକ୍ତ କଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।